ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ବାସଭବନ ଆଗରେ ଧାରଣା ଏବଂ ବିକ୍ଷୋଭ କରୁଥିବା ବେଳେ କ୍ରୀଡ଼ା ଶିକ୍ଷକଙ୍କୁ ଉଠାଇ ଦେଇଛି ପୋଲିସ। ଆଜି ବିଭିନ୍ନ ଦାବି ନେଇ ଓଡ଼ିଶା କଳା ଏବଂ କ୍ରୀଡ଼ା ଶିକ୍ଷକ ମହାସଂଘ ପକ୍ଷରୁ ବାସଭବନ ଆଗରେ ବିକ୍ଷୋଭ କରାଯାଉଥିଲା। ହାରମୋନିୟମ ବଜାଇ ଗୀତ ଗାଇ ଦାବି ଜଣାଇଥିଲେ ଆନ୍ଦୋଳନକାରୀ। ହେଲେ ପୋଲିସ ଜୋର ଜବରଦସ୍ତ ସେମାନଙ୍କୁ ମନ୍ତ୍ରୀଙ୍କ ଘର ଆଗରୁ ହଟାଇ ଦେଇଛି। ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ନିଯୁକ୍ତି ପାଇଥିବା ସମସ୍ତ ପାର୍ଟ ଟାଇମ୍ କନଷ୍ଟ୍ରକ୍ଟରକୁ ସ୍ଥାୟୀ ନିଯୁକ୍ତି ପ୍ରଦାନ, ପାର୍ଟ ଟାଇମ୍ ଶିକ୍ଷକଙ୍କ ଲାଗି ଚାକିରିରେ ସର୍ତ୍ତାବଳୀ ଲାଗୁ, ଅଣତାଲିମପ୍ରାପ୍ତ କ୍ରୀଡ଼ା ଶିକ୍ଷକଙ୍କୁ ତାଲିମ ଦେବାର ବ୍ୟବସ୍ଥା ଆଦି ଦାବି ନେଇ ସଂଘ ଧାରଣାରେ ବସିଥିଲା। ଏନେଇ ମନ୍ତ୍ରୀଙ୍କ ପ୍ରତିକ୍ରିୟା ମିଳିପାରିନି। ଏନେ ଅଧିକ ସୂଚନା ଦେବାକୁ ଫୋନ୍ ଯୋଗେ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ, ଯୋଡ଼ି ଯାଇଛନ୍ତି ଫୋନ୍ ଯୋଗେ। ଅତୁଲ୍ୟ, ଜାଣିବାକୁ ଚାହିଁବୁ, ଆଉ କିଛି ସମୟ ପୂର୍ବରୁ ଅର୍ଥାତ୍ ପୂର୍ବ ବୁଲେଟିନରେ ଆମେ ଯେଉଁ ଦୃଶ୍ୟ ଦେଖୁଥିଲୁ ଯେ ହାରମୋନିୟମ ବଜାଇ ଗୀତ ଗାଇ ଅଭିନବ ପ୍ରତିବାଦ କରୁଥିଲେ ଏହି ଶିକ୍ଷକମାନେ, ଏବେ ଆମେ ଦେଖୁଛୁ ପୋଲିସ ତାଙ୍କୁ ଜୋର ଜବରଦସ୍ତ ସେଠାରୁ ଉଠାଇ ନେଉଛି। ସ୍ଥିତି ପରିସ୍ଥିତି ଏବେ କିଭଳି ଦେଖୁଛନ୍ତି ଆପଣ ଗ୍ରାଉଣ୍ଡ ଜିରୋରେ, ଅତୁଲ୍ୟ?
ଦେଖନ୍ତୁ, ଗୋଟେ ଭିନ୍ନ ନିହାତି ଭାବରେ ଯେତେବେଳେ ଭିନ୍ନ ଧରଣର ପ୍ରଦର୍ଶନ କରୁଥିଲେ, ବିକ୍ଷୋଭ ପ୍ରଦର୍ଶନ କରୁଥିଲେ ଶିକ୍ଷକମାନେ, ସେତେବେଳେ ତାଙ୍କୁ ପୋଲିସ ଉଠାଇ ନେଇଥିଲା। ଏବେ ଗୋଟେ ଦେଖନ୍ତୁ, ଯେତେବେଳେ ଆନ୍ଦୋଳନକାରୀ କିମ୍ବା ସାଧାରଣ ନାଗରିକ ଯେତେବେଳେ ଆସୁଛନ୍ତି ସେମାନଙ୍କର ଦାବି ଉପସ୍ଥାପନ ପାଇଁ, ଯେତେବେଳେ ତାଙ୍କୁ ଆଲୋଚନା ପାଇଁ ଡକାଯାଉନି, ଆଲୋଚନା ପାଇଁ ସମୟ ଦିଆଯାଉନି ମନ୍ତ୍ରୀଙ୍କ ସହିତ, ତେଣୁ ସେମାନେ ବିକ୍ଷୋଭ ପ୍ରଦର୍ଶନ କରିବାକୁ ବାଧ୍ୟ ହେଉଛନ୍ତି। ସେମାନେ ମନ୍ତ୍ରୀଙ୍କ ଗେଟ୍ ସମ୍ମୁଖରେ ହିଁ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ ଯେ ଆଶା କରିଥିଲେ ଯେ ମନ୍ତ୍ରୀ ଡାକିବେ, ଆଲୋଚନା କରିବେ, ଯେ ବିଧାନସଭା ଯେହେତୁ ଆଜି ଆରମ୍ଭ ହଉଛି, ତେଣୁ ସେ ନେଇ ମଧ୍ୟ କିଛି ମତ ବି ରଖିପାରନ୍ତି, ଆଲୋଚନା ନିଷ୍ପତ୍ତି ମଧ୍ୟ କିଛି ହେଇପାରେ ସେମାନଙ୍କ ଦାବି ନେଇ। କିନ୍ତୁ ତା ପ୍ରତିବଦଳରେ ପୋଲିସ ଲଗାଇ ସେମାନଙ୍କୁ ଉଠାଇ ଦିଆଗଲା। ମାତ୍ର ଘଣ୍ଟାର ସମୟ, ଘଣ୍ଟାଟେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ତା ଭିତରେ ପୋଲିସ ଆସି ଯେତେବେଳେ ଉଠାଇ ନେଇଛି, ନା ମନ୍ତ୍ରୀଙ୍କ ସହିତ ତାଙ୍କର ଆଲୋଚନା ହୋଇପାରିଛି, ନା ସେମାନଙ୍କ ଦାବି ମଧ୍ୟ ଉପସ୍ଥାପନ ହେଇଛି। ଏଭଳି ସ୍ଥିତିରେ ନିହାତି ଭାବରେ ଯୋଉ ସାଧାରଣ ଲୋକଙ୍କର ପ୍ରତିକ୍ରିୟା ରହୁଛି, ସରକାର କଣ ଶୁଣିବେ ଦାବି, କେମିତି ଶୁଣିବେ ଦାବି, ଯେତେବେଳେ ଉପସ୍ଥାପନ କରିବାକୁ ଆସୁଛନ୍ତି ସେତେବେଳେ ମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇପାରୁନି। ଅନ୍ୟପଟେ ଶିକ୍ଷକମାନେ, ସେମାନେ ଆର୍ଟ ଟିଚର, ଯୋଉ କଳା ସଂସ୍କୃତିକୁ ନେଇକି ଆମ ଓଡ଼ିଶା ଗର୍ବ ଅନୁଭବ କରୁଛି, ଆମର ପରପିଢି ଯୋଉମାନଙ୍କ ଠାରୁ ଶିକ୍ଷା ଲାଭ କରି କଳା ସଂସ୍କୃତି ବିଷୟରେ ଜାଣିବେ, ସଙ୍ଗୀତ ସମ୍ପର୍କରେ ଜାଣିବେ, ଶିଖିବେ, ଶିକ୍ଷା କରିବେ, ସେଇମାନଙ୍କୁ ଯେତେବେଳେ 2400ରୁ 4800 ଟଙ୍କା ମଧ୍ୟରେ ଦରମା ପ୍ରଦାନ କରାଯାଉଛି, ତା ପୁଣି କଣ୍ଟ୍ରାକ୍ଚୁଆଲ ବେସିକରେ ସେମାନଙ୍କୁ ପ୍ରଦାନ କରାଯାଉଛି, ତା ସେଥିରେ ସେମାନେ ସନ୍ତୁଷ୍ଟ ନୁହନ୍ତି, ସେଇ ଶିକ୍ଷକମାନେ ସନ୍ତୁଷ୍ଟ ନୁହନ୍ତି। ଯାହାଫଳରେ ସେମାନେ ଦାବି ଉଚ୍ଛେଦ ପାଇଁ ଆସିଥିଲେ ଯେ ସେମାନଙ୍କୁ ପାର୍ଟ ଟାଇମ୍ ଉଚ୍ଛେଦ କରାଯାଉ, ଚାକିରି ସର୍ତ୍ତାବଳୀ ଲାଗି କରାଯାଉ ଏବଂ ସ୍ଥାୟୀ ନିଯୁକ୍ତି କରାଯାଉ। ପାଖାପାଖି 5 ବର୍ଷରୁ ଉର୍ଦ୍ଧ୍ୱ ସେମାନେ କାମ କଲେଣି। ଯଦିଓ ନିୟମ ରହିଛି 6 ବର୍ଷ ପରେ ସେମାନଙ୍କୁ ରେଗୁଲାର ବେସିକ୍ସ କରିବା ପାଇଁ, କିନ୍ତୁ ସେଇ 6 ବର୍ଷ ପୂରଣ ହେବାକୁ ଯାଉଛି। ତେଣୁ ତା ପୂର୍ବରୁ ସେମାନେ ମନ୍ତ୍ରୀଙ୍କ ପାଖକୁ ଆଲୋଚନା ପାଇଁ ଆସିଥିଲେ ଯେ କାଳେ ମନ୍ତ୍ରୀ ତାଙ୍କର ଆଲୋଚନା ଶୁଣିବେ ଏବଂ 6 ବର୍ଷ ପରେ ମାନେ ରେଗୁଲାର କରିବା ପାଇଁ କୌଣସି ନିଷ୍ପତ୍ତି ନେଇପାରନ୍ତି, ଯେହେତୁ ବିଧାନସଭା ମଧ୍ୟ ଚାଲିଛି, ସେ ନେଇ ସେମାନଙ୍କର ଦାବି ଉପସ୍ଥାପନ କରିପାରନ୍ତି, କିନ୍ତୁ ତାହା ହେଇପାରିନାହିଁ। ପୋଲିସ ତାଙ୍କୁ ଉଠାଇ ନେଇଛି। ଅନ୍ୟପଟରେ ମନ୍ତ୍ରୀଙ୍କ ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହେଇଛି। ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଆନ୍ଦୋଳନ ମାଧ୍ୟମରେ କୌଣସି ପ୍ରକାର ଦାବି ଉପସ୍ଥାପନ ହୋଇପାରିବନି କିମ୍ବା ଆଲୋଚନା ମଧ୍ୟ, କେବଳ ଆଲୋଚନା ମାଧ୍ୟମରେ ହିଁ ଏ ଦାବି ସମ୍ପର୍କରେ।
କିନ୍ତୁ ଅତୁଲ୍ୟ, ଅନ୍ୟ ଏକ କଥା ମଧ୍ୟ ଉଠୁଛି, ଯାହା ଆନ୍ଦୋଳନ ଆମେ ପୂର୍ବ ବୁଲେଟିନରେ ଦେଖୁଥିଲୁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଥିଲା, ତା ବାଦ ପୋଲିସର ଇଏ ଯୋଉ କାର୍ଯ୍ୟାନୁଷ୍ଠାନ, ଇଏ ଯୋଉ ପଦକ୍ଷେପ, ୟାକୁ ନେଇ ଶିକ୍ଷକମାନଙ୍କ ପ୍ରତିକ୍ରିୟା?
ଗୋଟେ ବଡ ପ୍ରଶ୍ନ ଏଠି, ଯେତେବେଳେ ସେମାନେ କୌଣସି ପ୍ରକାର ଅଶାନ୍ତି ସୃଷ୍ଟି କରୁନଥିଲେ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଥିଲେ, ସାଂସ୍କୃତିକ ଭାବରେ ପ୍ରତିବାଦ କରୁଥିଲେ, ମ୍ୟୁଜିକ ବଜାଇ, ହାରମୋନିୟମ ବଜାଇ, ତବଲା ବଜାଇ ଏବଂ ସଙ୍ଗୀତ ମାଧ୍ୟମରେ ମନ୍ତ୍ରୀଙ୍କୁ ଶୁଣାଇବାକୁ ଚାହୁଁଥିଲେ, ତାଙ୍କ ମନ୍ତ୍ରୀଙ୍କୁ କର୍ଣ୍ଣପାତ କରିବାକୁ ଚାହୁଁଥିଲେ ଯେ ସେମାନଙ୍କ ଦାବି କଣ। ଏ ସମୟରେ ପୋଲିସ ସେମାନଙ୍କୁ ଉଠେଇ ନେବା ଏବଂ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରିବା କିମ୍ବା ତାଙ୍କ ଘର ସମ୍ମୁଖକୁ ଜୋର ଜବରଦସ୍ତ, ସେମାନେ ରାଜି ନଥିଲେ। ସେମାନେ ସେଠି ମଧ୍ୟ ପୋଲିସ ସହିତ ମଧ୍ୟ ଆଲୋଚନା କରିଥିଲେ ଯେ ଆମକୁ କିଛି ସମୟ ଦିଅନ୍ତୁ, ଆମେ ମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ଏଠାରୁ ଉଠିଯିବୁ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଛୁ। କିନ୍ତୁ ସେ ସମୟରେ ପୋଲିସ କୌଣସି ପ୍ରକାର କଥା ଶୁଣାଥିଲା ଯେ ଆପଣ ଏଠାରେ ଅଧିକାର ନାହିଁ, ଆପଣମାନେ ଏଠାରେ ଆନ୍ଦୋଳନ କରିପାରିବେ। ତେଣୁ ପୋଲିସ ସେମାନଙ୍କୁ ଜୋର ଜବରଦସ୍ତି ଉଠାଇଥିଲା, ଯାହାଫଳରେ ସେମାନଙ୍କ ମଧ୍ୟରେ ଗୋଟେ ଅଶାନ୍ତିପୂର୍ଣ୍ଣ ବାତାବରଣ ଏଠି ସୃଷ୍ଟି ହୋଇଥିଲା। ସେଇ ସମୟରେ ଯେତେବେଳେ ସାଧାରଣ ଲୋକ
ଅତୁଲ୍ୟ, ଯାହା ସେମାନେ କହୁଥିଲେ ଯେ ଦାବି ଯେପର୍ଯ୍ୟନ୍ତ ପୂରଣ ନ ହୋଇଛି ଏଇଭଳି ଭାବେ ପ୍ରତିବାଦ ଜାରି ରହିବ, କଣ ଏବେ ବି ପ୍ରତିବାଦ ଜାରି ରଖିବେ? ତାଙ୍କର ଯେଉଁ ଦାବି ଥିଲା ସେ ଦାବି ସମାନ ଏବଂ ପ୍ରତିକ୍ରିୟାର ପ୍ରତିବାଦର ଢଙ୍ଗ ଏବଂ ବିରୋଧର ଢଙ୍ଗ ବଦଳିବ ଏବଂ ଦାବି ସେଇଭଳି ଭାବେ ଜୋର ଧରିବ?
ଗତ 2 ମାସ ତଳେ ମଧ୍ୟ ସେମାନେ ଧାରଣାରେ ବସିଥିଲେ ଲୋୟର ପିଏମଜିରେ। ସେତେବେଳେ ରାଜଶ୍ରୀ ସେମାନଙ୍କୁ ଡକା ଯାଇଥିଲା ଯେ ମନ୍ତ୍ରୀ ସହିତ ଆଲୋଚନା ପାଇଁ, ସେତେବେଳେ ଆଲୋଚନା ହେଇଥିଲା ଏବଂ ଗତ ବିଧାନସଭା ଅଧିବେଶନରେ ସେମାନଙ୍କୁ ପ୍ରତିଶ୍ରୁତି ମିଳିଥିଲା ଯେ 2 ମାସ ମଧ୍ୟରେ ଆମେ ଆପଣଙ୍କ ଦାବି ନେଇ କୌଣସି ନା କୌଣସି ନିଷ୍ପତ୍ତି ନେବୁ, ଆପଣଙ୍କୁ ଆଲୋଚନା ପାଇଁ ପୁନର୍ବାର ଡାକିପାରୁ। କିନ୍ତୁ 2 ମାସ ଅତିକ୍ରମ କରି 3 ମାସ ହେଇଗଲାଣି, ଯେହେତୁ ସେମାନଙ୍କୁ ନା କୌଣସି ଆଲୋଚନା ପାଇଁ ଡକାଯାଇଛି ନା କୌଣସି ନିଷ୍ପତ୍ତି ନେଇଛି, ତେଣୁ ବାଧ୍ୟ ହେଇ ସେମାନେ ଏଭଳି ଭାବରେ ଅଭିନବ ପ୍ରତିବାଦ କରିଥିଲେ। କିନ୍ତୁ
ବିରୋଧର ଢଙ୍ଗ ବଦଳାଇଲେ, ପ୍ରତିବାଦର ଢଙ୍ଗ ବଦଳାଇଲେ ଅତୁଲ୍ୟ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳୁନାହିଁ। ଓଲଟା ପୋଲିସ ଜୋର ଜବରଦସ୍ତ ତାଙ୍କୁ ସେଠାରୁ ଉଠାଇ ନେଉଥିବାର ମଧ୍ୟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ସମସ୍ତ ସୂଚନା ପାଇଁ।